ବର୍ତ୍ତମାନ ଦୟା ନଦୀର ଜଳସ୍ତର ଏବେ ବିପଦ ସଂକେତ ଉପରେ ରହିଥିବା ବେଳେ ଏବେ ଦୋକନ୍ଦାର ଗାଁ କଥା କହିବା, ଏବେ ସ୍ଥିତି ବେହାଲ ହୋଇଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଏବେ ଘର ଲୋକେ ଏବେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଏବଂ ଯେଉଁ ସ୍ଥିତି ଉପୁଜିଛି ଚଳିତ ବର୍ଷର ଏ ଯେଉଁ କରାଳ ରୂପ ଦେଖିବାକୁ ମିଳିଛି, ଦୟା ନଦୀର ଜଳସ୍ତର ଏବେ ବଢ଼ିବା ଉପରେ ଏବେ ସମ୍ପୂର୍ଣ୍ଣ ରୂପେ ଦୋକନ୍ଦା, ବଡ଼ାସ, ତରପଡ଼ା, ବଜେଥରପାଟଣା ଏବଂ ବାଲିପାଟଣା ଏଭଳି ଭାବରେ ଯେଉଁ ରାଜୁଆ ଆଉ ଦୟା ନଦୀର କୂଳରେ ରହିଛନ୍ତି, ସେମାନଙ୍କର ସ୍ଥିତି ଏବେ କହିଲେ ନ ସରେ। ମୁଁ ଚିତ୍ର ଦେଖା କରିବି, ଇଏ ହେଉଛି ଦୋକନ୍ଦା ଗାଁ ଭିତର ଦୃଶ୍ୟ। ପାଖାପାଖି ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଗାଁରେ। ବର୍ତ୍ତମାନ ଦେଖିବ ପ୍ରତ୍ୟେକ ସମସ୍ତଙ୍କ ଘର ସମ୍ମୁଖରେ ବନ୍ୟା ଜଳ ନାହିଁ ନଥିବା ପରିସ୍ଥିତି ଉପୁଜିଛି। ଦେଖିପାରୁଥିବେ ଏ ଚିତ୍ର। ମୁଁ ଆଉ ଏକ ଦୃଶ୍ୟ ଦେଖିବାକୁ ଲକ୍ଷ୍ୟ ଦେଖିବା କହିପାରିବା। ଇଏ ଦେଖନ୍ତୁ, ଘର ସମ୍ମୁଖରେ ଏବଂ ଘରର ଦୁଆର ବନ୍ଧରେ କିଭଳି ବାଲି ବସ୍ତା ବର୍ତ୍ତମାନ ବନ୍ଧେଇ ଦିଆଯାଇଛି, କିଭଳି ଭାବରେ ଘର ଭିତରକୁ ପ୍ରବେଶ ନ କରିବ। କିନ୍ତୁ ଦେଖିବାକୁ ଗଲେ ତା ବାଡ଼ିପଟର ପାଣି ଏତେ ମାତ୍ରାରେ ବଢ଼ିଲା, ପୁଣି ପୁନର୍ବାର ଘର ଭିତରେ ପାଣି ପଶିଲା। ଯଦି ଆଜି ରାତିରେ ପାଣିର ମାତ୍ରା ଏତେ ବଢ଼ିଛି, ଦୟା ନଦୀର ଜଳସ୍ତର ଏବଂ ରାଜୁଆ ନଦୀ ଜଳସ୍ତର, ପାଖାପାଖି 12ଟି ପଞ୍ଚାୟତର 6ଟି ପଞ୍ଚାୟତର ପାଖାପାଖି 20ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ ଅବସ୍ଥା ରହିଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତଙ୍କ ପାଖରେ ପହଞ୍ଚୁଛି ପ୍ରଶାସନ ଏବଂ ଯେହେତୁ ବନ୍ୟା ଜଳ ଆଗକୁ ମଧ୍ୟ ବଢ଼ିବାର ମଧ୍ୟ ଆଶଙ୍କା ରଖାଯାଉଛି। କଣାସର କହିପାରିବା ପାଣ୍ଡିଆକାରା ପଞ୍ଚାୟତ, ଦୋକନ୍ଦା ପଞ୍ଚାୟତ, ବଡ଼ାସ ପଞ୍ଚାୟତ, ଏଭଳି ଭାବରେ ଗଡ଼ସାନପୁଟ, ଗଡ଼ ବଡ଼ପୁଟ, ବଳଭଦ୍ରପୁର, ଏଭଳି 6ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଏବେ ବର୍ତ୍ତମାନ ଜଳମଗ୍ନ ଅବସ୍ଥା ରହିଛି ଏବଂ ସେମାନଙ୍କର ଘର ଭିତରେ ପାଣି ପଶି ବର୍ତ୍ତମାନ ସମସ୍ତେ କ୍ଷତି ସହିଛନ୍ତି। ଆମେ ଯେହେତୁ ଅଞ୍ଚଳର ସରପଞ୍ଚ ରହିଛନ୍ତି, ଆମେ ସରପଞ୍ଚ ସହିତ ଆଲୋଚନା କରିବା। ଦୋକନ୍ଦା ଗାଁ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଆଜ୍ଞା ଏଇଭଳି ସେଇ ସ୍ଥିତି ଆପଣ ଦେଖି ଆସୁଛନ୍ତି। ବର୍ତ୍ତମାନ ଚଳିତ ବର୍ଷର ସ୍ଥିତି ଏବେ କେମିତି ଗାଁର ଅଛି ଆଜ୍ଞା?
ବର୍ତ୍ତମାନ ଦେଖିବାକୁ ଗଲେ ଆମର ପ୍ରତିବର୍ଷ ବନ୍ୟା ହେଉଛି, ଯାହାଫଳରେ କି ଏଇଟା ଯଦି ପ୍ରକୃତରେ ସରକାର ଯଦି ସ୍ଥାୟୀ କ'ଣ ଦାୟିତ୍ୱ ନିଅନ୍ତେ, ତାହେଲେ ଏଇଟା ଆମର ପାଣିରୁ ବଞ୍ଚିତ ହୁଅନ୍ତୁ। ଏବେ ଗଲା ରାତିରେ ପାଣି ସଡ଼ନ ଯିଏ ଯାହା ଘରେ ଶୋଇଛନ୍ତି, ପାଣି ଆସି ଅକସ୍ମାତ ପାଣି ଆସି ଘରେ ପଶି, ଆମର ଯେଉଁ ଘେରି ବନ୍ଧଟି ହେଇଥିଲା ସେ ଘେରି ବନ୍ଧରେ ଭାଙ୍ଗିଯିବାରୁ ସମସ୍ତଙ୍କ ଘରେ ପାଣି, କେହି କାହାର ସୁବିଧା ଚାଉଳ ବିରି ଯିଏ ଯାହା ଥୋଇଥିଲେ ସବୁ ବୁଡ଼ି ଯାଇଛି। ଆଉ 100ରୁ 150 ଘର ପାଣି ଘେରରେ ଅଛନ୍ତି। ସେମାନଙ୍କର ଖାଇବା ବହୁତ ଜଟିଳ ହେଇଯାଇଛି, ମାନେ କେଉଁଠି ରୋଷେଇ କରିବା ପାଇଁ ତାଙ୍କ ସୁବିଧା ନାହିଁ। ଯିଏ ଯାହାର ତାଙ୍କ ଛାତ ଉପରେ କି କେଉଁଠି ତାଙ୍କ ବେଞ୍ଚ ଉପରେ ଏଭଳିଆ ପରିସ୍ଥିତି। ମୁଁ ବି ପ୍ରାୟ ଲୋକଙ୍କୁ ଡାକୁଛି ଆସ ଉଚ୍ଚ ସ୍ଥାନକୁ ଯିବା ପାଇଁ, ସେମାନେ ଘର ଛାଡ଼ିକି ଯିବା ପାଇଁ କେହି ରାଜି ନାହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ଗାଁର ସ୍ଥିତି ଏବେ କେମିତି ଅଛି? ଆପଣ ମଧ୍ୟ ଦୀର୍ଘ ବର୍ଷ ଧରି ଦୋକନ୍ଦା ଗାଁରେ ବନ୍ୟାର ସ୍ଥିତିକୁ ଦେଖୁଥିବେ, ଏ ବର୍ଷ କେମିତି ସ୍ଥିତି ଅଛି ଆଜ୍ଞା?
ଏ ବର୍ଷ ସ୍ଥିତି ଅସମ୍ଭାଳ। ଘେରି ବନ୍ଧଟି ହେଇଥିଲା, ଘେରି ବନ୍ଧଟି ପୁରା ଲୋ କରିଥିଲେ, ସେଇଟା ଭାଗିଗଲା। ଭାଗିବା ଭିତରେ କୂଅ ପୋଖରୀ ସବୁ ବୁଡ଼ିଗଲା। ବର୍ତ୍ତମାନ ପାଣି ମନ୍ଦାଟା ପାଇଁ ଆମେ ପିଇବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେ ପାଣି ମନ୍ଦାଟା ବି ଆମକୁ କେହି ଦେବାର ନାହିଁ। ଘରେ ଆଣ୍ଠୁ ଲେଖା ପାଣି, ଅଗଣାରେ 5 ଫୁଟ ପାଣି, ଘରେ ହାଣ୍ଡିଆ ଟିକା ଭାସୁଛି, ଖଟ ଭାସୁଛି। ପାଣିର ସମସ୍ୟା ହେଉଛି ମୁଖ୍ୟ ଜିନିଷ, ଆଉ କ'ଣ ଅଛି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗାଁ ଭିତରେ ବର୍ତ୍ତମାନ ଗତକାଲି ରାତିରୁ ବର୍ତ୍ତମାନ ଏଭଳି ସଙ୍ଗୀନ ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଯେହେତୁ ଦୋକନ୍ଦା ଗାଁର ସ୍ଥିତି ବର୍ତ୍ତମାନ ଯେହେତୁ ପ୍ରତିବର୍ଷ ଏଇଭଳି ସ୍ଥିତି ଉପୁଜୁଥିଲା, ଆଉ ସମସ୍ତେ ଅଭିଯୋଗ ମଧ୍ୟ କରିଆସୁଥିଲେ ଯେ କେମିତି ଗାଁର ଗୋଟେ ଏକ ଘେରି ବନ୍ଧଟେ ହେଉ, କିନ୍ତୁ ଘେରି ବନ୍ଧ ହୋଇଥିଲା, କିନ୍ତୁ ପାଣିର ସ୍ରୋତ ଏତେ ବଢ଼ିଲା ଏବଂ ଦୟା ନଦୀ ଜଳସ୍ତର ଏତେ ବଢ଼ିଲା ଯେ ଘେରି ବନ୍ଧ ଭାଙ୍ଗିଲା। ଭାଙ୍ଗିବା ପରେ ଦୋକନ୍ଦା ଗାଁରେ ପାଣି ପଶିଛି। ଆମେ ସେଇ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛେ, କଣାସର ଦୋକନ୍ଦା ଗାଁରେ ଯେତେବେଳେ ପାଣି ପଶେ ସେତେବେଳେ ଅନୁମାନ କରାଯାଏ ଯେ କଣାସର ବନ୍ୟା ସ୍ଥିତି କେତେ ଭୟଙ୍କର ରୂପ ନିଏ। କିନ୍ତୁ ସେଇ ରୂପ ଦେଖୁଛେ ବର୍ତ୍ତମାନ କରା ରୂପ, ଦୟା ନଦୀର ଯେଉଁ ରୂପ ଦେଖୁଛେ, ଚଳିତ ବର୍ଷର ବନ୍ୟା ସ୍ଥିତି କୋଉଠି ନା କୋଉଠି ଧୀରେ ଧୀରେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ କଣାସର ଦୋକନ୍ଦା ଗାଁ କହିପାରିବା, ତରପଡ଼ା ଗାଁ, ବାଲିପାଟଣା ଗାଁ, ଏଇଭଳି ଗାଁ ବର୍ତ୍ତମାନ ଏବେ ସଙ୍ଗୀନ ଅବସ୍ଥାରେ ବର୍ତ୍ତମାନ ଉପୁଜିଛି ଏବଂ ବନ୍ୟା ପରିସ୍ଥିତି ବର୍ତ୍ତମାନ ଧୀରେ ଧୀରେ ଆହୁରି ବଢ଼ିବାରେ ଲାଗୁଛି। ଯେହେତୁ ଉପର ମୁଣ୍ଡର ଯେଉଁ ମହାନଦୀର ପାଣି କହିପାରିବା ଏବଂ ଯେହେତୁ ହୀରାକୁଦର ଡ୍ୟାମ୍ ମଧ୍ୟ ଖୋଲା ରହିଛି, ସେ ପାଣି ମଧ୍ୟ ଆସିନାହିଁ ପର୍ଯ୍ୟନ୍ତ। କିନ୍ତୁ ଯଦି ପରବର୍ତ୍ତୀ ଅବସ୍ଥାରେ ଏହା ଗୋଟେ ଦିନ ପରେ ଯଦି ପୁଣି ଏଇଭଳି ବନ୍ୟା ପରିସ୍ଥିତି ଲାଗି ରହିବ, ତାହେଲେ ପୁଣି ସେ ପାଣି ଏବଂ ରହିଥିବା ପାଣି, ଏ ପାଣି ଦୁଇଟି ପାଣିର ମଧ୍ୟ ଦ୍ୱିଗୁଣିତ ହେବ ଏବଂ ଦୟା ନଦୀର ଆହୁରି ପରିସ୍ଥିତି ସଙ୍ଗୀନ ପରିସ୍ଥିତି ଉପୁଜିବାର ମଧ୍ୟ ଯାହା ଆଶଙ୍କା ରଖାଯାଉଛି। ଆମେ ଆଉ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ପହଞ୍ଚୁଛନ୍ତି କି ଆଜ୍ଞା?
ଏତେ ପହଞ୍ଚି ନାହାନ୍ତି, କିନ୍ତୁ ସେମାନେ ଯୋଗାଯୋଗ କରିଥିଲେ, ଏବେ ପହଞ୍ଚୁଛନ୍ତି। ତହସିଲ ସାର୍ ଆଉ ବିଡ଼ିଓ ସାର୍ ମୋ ସହିତ ଯୋଗାଯୋଗ କରିଥିଲେ, ଏବେ ସେ ବାହାରିକି ଆସୁଛନ୍ତି।
ଆଜ୍ଞା, ଯେ କେମିତି ଯେହେତୁ 2 ଦିନ ହେଲେ ପାଣି ପଶିକି ରହିଲାଣି ଗାଁ ଭିତରେ, ତ ଏବେ ସୁଦ୍ଧା ତ ପ୍ରଶାସନଙ୍କର ତାଙ୍କର ଆରମ୍ଭ ନିୟନ୍ତ୍ରଣ, ବନ୍ୟା ନିୟନ୍ତ୍ରଣ ପାଇଁ ତ ଆରମ୍ଭ ପ୍ରକ୍ରିୟା ଆରମ୍ଭ ହେବା କଥା, ସେମାନଙ୍କ ଲୋକଙ୍କର ପାଖରେ ପହଞ୍ଚିବା କଥା, ଖାଇବା ପାଇଁ ବ୍ୟବସ୍ଥା କରିବା କଥା, ଏତେ ବିଳମ୍ବର କାରଣ କ'ଣ ଆଜ୍ଞା?
ସେଇଟା ତ ଆମର ସ୍ଥାନୀୟ ବିଧାୟକ ସାର୍ କହିଲେ କ'ଣ କଣାସରେ ପାଣି ନାହିଁ, ଆଉ ମୁଁ ନଦୀ ଖୋଲିଛି, ପାଣି ଯାଇକି ଚିଲିକାରେ ପଡ଼ୁଛି, ସେଥିପାଇଁ ସମସ୍ତେ ସ୍ଥିର ହେଇଛନ୍ତି ବୋଧେ ପାଣି ନାହିଁ ବୋଲି। ଆଉ କିନ୍ତୁ ଏଇଟା ବଡ଼ ଲଜ୍ଜା କଥା, ପାଣି କ'ଣ କଣାସରେ ନାହିଁ?
ଖୋଳିଦେଲେ ନଦୀରେ ନଦୀ ପାଣି ପଳେଇଲା, ତାହେଲେ ପାଣି ନାହିଁ। ଦେଖନ୍ତୁ ତାହେଲେ ଏଗୁଡ଼ା କ'ଣ ସବୁ ଘରେ ଅଣ୍ଟା ଲଗା ପାଣି, ସମସ୍ତେ ଖାଇବା ଅସୁବିଧା, ଲୋକମାନେ ନାଇନ୍ ଅବସ୍ଥା, କିଏ ଛାତ ଉପରେ ଝୁମ୍ପୁଡ଼ି କରି ଅଛନ୍ତି, ଅବସ୍ଥା ସାଂଘାତିକ ସଙ୍ଗୀନ ହେଇଛି।
ଆଜ୍ଞା ଦେଖନ୍ତୁ, ଆମେ ଲକ୍ଷ୍ମଣ, ଆମେ ମାଆଙ୍କ ସହିତ କଥା ହେବା ଜଣେ। ଯେହେତୁ ବର୍ତ୍ତମାନ ବନ୍ୟା ଆପଣଙ୍କ ଘର ସମ୍ମୁଖରେ ବର୍ତ୍ତମାନ ପାଣି ଲହଡ଼ି ମାଗୁଛି, ଘରର ସ୍ଥିତି କେମିତି ଅଛି, କେମିତି ଖାଇବା ପିଇବା ବ୍ୟବସ୍ଥା ଚାଲିଛି?
ଖାଇବା ପିଇବା ଅସୁବିଧା ସବୁ, ଆଉ କ'ଣ କରିବା? ଯେ ଛାତ ଉପରେ ରହୁଛୁ, ଆଉ ଯେ ବାହାରକୁ ପିଲା ଗଲେଣି ହେରି, ଝାଡ଼ା ବସିବା ଅସୁବିଧା, ଖାଇବା ଅସୁବିଧା, ପାଣି ବି ନାହିଁ, ପିଇବା ପାଣି ବି ନାହିଁ।
ଗଭର୍ଣ୍ଣମେଣ୍ଟର ଖାଇବା ପିଇବା ବ୍ୟବସ୍ଥା କିଛି ହେଇନି।
କିଛି ବ୍ୟବସ୍ଥା ନାହିଁ। ନାଇଁ।